ନମସ୍କାର, welcome to ଏଜୁଜ୍ଞାନ। ବହୁତ ପିଲାଙ୍କର କ୍ୱେରିଜ୍ ଥିଲା ଯେ ସବୁ ତ ଟେଷ୍ଟ ହେଉଛି, ସବୁ ତ ଏକ୍ଜାମ୍ ଦେଉଛୁ, ବଟ୍ ଲାଷ୍ଟରେ ଯେଉଁଟା ଆମର ଗୋଟେ ଆସୁଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ତାକୁ ନେଇକି କ'ଣ କରାଯିବ? ଯେହେତୁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କଥାଟି ଆସୁଛି, ତ ମେଜର କଥାଟି ଆସିବ କାହାର? ଅଫଲାଇନ୍ର କଥା ଆସିବ। କାହିଁକିନା ଘରେ ବସିକି ଲ୍ୟାପଟପ୍ରେ ଜିନିଷ କରିବା ଆଉ ସେଣ୍ଟରରେ ବସିକି ପ୍ରାକ୍ଟିସ୍ କରିବା କମ୍ପ୍ୟୁଟର ଜିନିଷ ଦୁଇଟା ଡିଫରେଣ୍ଟ ଜିନିଷ। ତ ତାକୁ ଦେଖିକି ଆମେ ନଜରରେ ରଖିକି କିଛି ନୂଆ ଜିନିଷଟି ଷ୍ଟାର୍ଟ କରୁଛୁ। ନୂଆ ତ ନୁହଁ, ପୁରୁଣା ହିଁ କୁହାଯିବ। ଏଏସ୍ଓ ଟାଇମ୍ରେ ଏ ଜିନିଷ କଣ୍ଟିନ୍ୟୁ ଚାଲିଥିଲା। ବହୁତ ପିଲାଙ୍କ ଇଣ୍ଟରେଷ୍ଟ ଆମେ ଦେଖିଲୁ, ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଏକ୍ଜାମିନେସନ୍ ପାଇଁ ବହୁତ ପିଲା ଜଏନ୍ କରୁଛନ୍ତି। ତ ପ୍ଲାନ୍ କରାଗଲା ଯେ ନାଇଁ, ଜିନିଷକୁ ନିହାତି ବାହାରକୁ ନେବାଟା ନିହାତି ଜରୁରୀ। ତ ମୁଁ କିଛିଟା ଜିନିଷ ଜଣେଇ ଦେଉଛି, ଆମେ ଯେତେବେଳେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କଥା ପ୍ଲାନ୍ କରୁଛନ୍ତି, କ'ଣ କ'ଣ ଆମର ଫ୍ରେମୱାର୍କ ରହିବା ଦରକାର। ତ ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ସବୁ ଏକ୍ଜାମ୍ରେ ଦୁଇଟା ଜିନିଷ ରହିପାରିବ। ଗୋଟେ ରହିପାରିବ କ'ଣ? Skill test. Okay, ମୁଁ ଟିକେ ଚେଞ୍ଜ କରିନେଉଛି। ଗୋଟେ ରହିପାରିବ ସ୍କିଲ୍, ମାନେ କମ୍ପ୍ୟୁଟର ସ୍କିଲ୍। କମ୍ପ୍ୟୁଟର ସ୍କିଲ୍ରେ କ'ଣ କ'ଣ ଆସିବ? ହଁ, ଦୁଇଟା ଆଗ ସେକ୍ସନ୍ କରିଦେଉଛି। ଗୋଟେ ସ୍କିଲ୍ ଆସିବ, ଗୋଟେ ଟାଇପିଂ ଆସିବ। ଓକେ, ଯେକୌଣସି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଏଇ ଦୁଇଟା ଜିନିଷ ଆସିବ। ଟାଇପିଂରେ ବହୁତ ଜାଗାରେ କ'ଣ କରାଯାଏ, ମୁଁ ଆଗ ଟାଇପିଂ କଥା କହିଦେଉଛି, ତାପରେ ମୁଁ ସ୍କିଲ୍ ଟେଷ୍ଟକୁ ଆସିବି। ଟାଇପିଂରେ କ'ଣ ହେବ? ଏଇଥର ମୁଁ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଏକ୍ଜାମିନେସନ୍ କଥା କହିଦେଉଛି ଆଗ। ଏଇଥିରେ 10 ମିନିଟ୍ରେ 400 ୱାର୍ଡ଼ ଟାଇପ୍ କରିବା ପାଇଁ ଏଠି କୁହାଯାଇଛି। ଓକେ, 10 ମିନିଟ୍ରେ 400 ୱାର୍ଡ଼ ଟାଇପ୍ କରିବାର ଅଛି। 400 ୱାର୍ଡ଼ ଟାଇପ୍ ଯଦି ତୁମେ ନ କରିପାରିଲ, ତାହେଲେ ତୁମେ ଡିସ୍କ୍ୱାଲିଫାଏ ହେଇଯିବ। 160ଟା ୱାର୍ଡ଼ ପରଫେକ୍ଟଲି ଟାଇପ୍ କରିବାର ଅଛି, ମାନେ ଆକ୍ୟୁରେସିର ସହିତ। ଓକେ, ଆକ୍ୟୁରେସିର ସହିତ ଟାଇପ୍ କରିବାର ଅଛି, ମାନେ ପର୍ ମିନିଟ୍ 40 ୱାର୍ଡ଼ ପର୍ ମିନିଟ୍ ଯେଉଁଟାକୁ ଆମେ କହୁଛନ୍ତି। ତ 40 ୱାର୍ଡ଼ ପର୍ ମିନିଟ୍ ଗୋଟେ ମାନେ ନର୍ମାଲ କଥା ନୁହଁ କେବେ ବି। କାରଣ ଆମେ ଯଦି ନର୍ମାଲ ଟ୍ରାଏ କରିବା, ତାହେଲେ ମ୍ୟାକ୍ସିମମ୍ ଆମର 25 ଯାଏ ଯାଉଥିବ, 25 କି ଆର 30 ପଳେଇ ଯାଉଥିବ। ଯେଉଁମାନଙ୍କୁ କି ଆମେ ଦେଖନ୍ତି ଯେ ହଁ, ଟାଇପିଂ ସ୍ପିଡ୍ ଅଛି, ରାଇଟ୍? 40 କରିବାକୁ ହେଲେ ଆମକୁ କ'ଣ ଦରକାର? ମ୍ୟାକ୍ସିମମ୍ ପ୍ରାକ୍ଟିସ୍ ଦରକାର, ମ୍ୟାକ୍ସିମମ୍ ପ୍ରାକ୍ଟିସ୍ ଦରକାର, ଡେଲି ପ୍ରାକ୍ଟିସ୍ ଦରକାର। 4-5 ଦିନ ମଝିରେ ଗ୍ୟାପ୍ ହେଲେ ନିହାତି ସ୍ପିଡ୍ କମିଯିବ। ତ ଏଇ ଯେଉଁ ସେକ୍ସନଟା ରହୁଛି ଟାଇପିଂ ପାଇଁ, ରାଇଟ୍? ଟାଇପିଂ ପାଇଁ କେମିତି ପ୍ରପରଲି ଟାଇପିଂ ସ୍ପିଡ୍ ବଢ଼ିପାରିବ, କ'ଣ ଟ୍ରିକ୍ସ ରହିବ, କେମିତି ଟିପ୍ସ ରହିବ, କେଉଁ କିକୁ କେମିତି ଦବାଇବାର ଅଛି, ସେ ଯେଉଁ ଗୋଟେ କନଫ୍ୟୁଜନ୍ ମାଇଣ୍ଡରେ ଥାଏ ଯେ ଏଇ କିକୁ ଏମିତି ମୋତେ ଦୁଇ ହାତରେ ଏଇଠି ଦବାଇବାର ଅଛି, ତ ସେସବୁ ଜିନିଷ କ'ଣ, ତାକୁ ନିହାତି ଏଠି କଭର କରାହେଉଛି ସ୍କିଲ୍ ଟେଷ୍ଟ। ଦେନ୍ ଟାଇପିଂ ସେକ୍ସନ୍ ଗଲା। ଟାଇପିଂ ସେକ୍ସନ୍ କେମିତି ଆମେ ଟାଇପ୍ ପ୍ରାକ୍ଟିସ୍ କରିବୁ, ତା ପାଇଁ ଆମର ସେକ୍ସନ୍ ଅଛି। ଦେନ୍ ଆସିଲା ସ୍କିଲ୍ ଟେଷ୍ଟ କଥା। ସ୍କିଲ୍ ଟେଷ୍ଟରେ ବେସିକାଲି କ'ଣ କ'ଣ ଆସୁଛି? ଓକେ, ସ୍କିଲ୍ ଟେଷ୍ଟରେ ବେସିକାଲି କ'ଣ କ'ଣ ଆସୁଛି? ପ୍ରଥମ ଜିନିଷ ମୁଁ ଏଠି କହିଦେଉଛି, ଦେଖ। ପ୍ରଥମ ଜିନିଷ ତ ଆସିବ କ'ଣ? Basics of computer. Basics of computer. Computer on କରିସାରିଲା ପରେ ତୁମେ କ'ଣ ଓପନ୍ କରିବ? ୱିଣ୍ଡୋଜ୍ ଓପନ୍ କରିବ, ରାଇଟ୍? କମ୍ପ୍ୟୁଟର ଅନ୍ କରିସାରିଲା ପରେ ତୁମେ କ'ଣ ଓପନ୍ କରିବ? ୱିଣ୍ଡୋଜ୍ ଓପନ୍ କରିବ। Windows 7, Windows 10, Windows 11, different different Windows open କରିବ, ରାଇଟ୍? ଯେତେବେଳେ ୱିଣ୍ଡୋଜ୍ ଓପନ୍ କରୁଛ, ତାହେଲେ ତାପରେ କ'ଣ ହବ, ରାଇଟ୍? ତାପରେ ତୁମେ ଦେଖିପାରିବ, ୱିଣ୍ଡୋଜ୍ ପରେ ତୁମକୁ ଦେଖିବାକୁ ମିଳିବ କ'ଣ? ଡିଫରେଣ୍ଟ ଡିଫରେଣ୍ଟ ଆମେ କହିପାରିବା ଆପ୍ଲିକେସନ୍ସ ଦେଖିବାକୁ ମିଳିବ, ରାଇଟ୍? ଆମେ ଆପ୍ଲିକେସନ୍ ଦେଖିବାକୁ ମିଳିବ। ତ ଏଇଠି ବେସିକାଲି ଆମେ ଆପ୍ଲିକେସନ୍ ବିଷୟରେ ବି କିଛି ଦେଖିବା, ଯେଉଁଟା ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ କ'ଣ। ଦେଖ, ଇମ୍ପୋର୍ଟାଣ୍ଟ ଭିତରେ ବେସିକ୍ସ ଅଫ୍ କମ୍ପ୍ୟୁଟର ଗଲା, ୱିଣ୍ଡୋଜ୍ ଗଲା, ଏଣ୍ଡ ତା ସହିତ ଆସିବ ମାଇକ୍ରୋସଫ୍ଟ ଅଫିସର, MS officer. Okay, MS officer ଆସିବ ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲ, ଆକ୍ସେସ୍। ଏଇ ଚାରିଟା ଜିନିଷ MS officer ନିହାତି କଭର କରିବାକୁ ପଡ଼ିବ almost in every exam. Skill ଟେଷ୍ଟର ଏକ୍ଜାମ୍, ସବୁ ଏକ୍ଜାମ୍ ପାଇଁ ଅଲମୋଷ୍ଟ ସିଲାବସ୍ ସମାନ ଥାଏ, right? Word, power point, Excel, Access, ଏଇ ଚାରିଟା ଜିନିଷ ନିହାତି କଭର କରିବାକୁ ପଡ଼ିବ। ଦେନ୍ ତାପରେ କ'ଣ ଆସୁଛି? ତାପରେ ଆଉ ଦୁଇଟା ସେକ୍ସନ୍ ଆସୁଛି। ଗୋଟେ ଆସୁଛି ଇଣ୍ଟରନେଟ୍ ୟୁସେଜ୍, ଗୋଟେ ଆସୁଛି କ'ଣ? ଇଣ୍ଟରନେଟ୍ ୟୁସେଜ୍। ଆଉ ଗୋଟେ ମେଲ୍ ସେକ୍ସନରୁ କ୍ୱେଶ୍ଚିନ୍ ଆସୁଛି, ମେଲିଂ। ଓକେ, ମେଲିଂରୁ ସେକ୍ସନ୍ ଆସୁଛି। ଆଉ ଗୋଟେ ଦୁଇଟା ଜିନିଷ ଛୋଟ ମୋଟ ଯଦି କିଛି ସ୍କିପ୍ ହେଉଛି, ଦେନ୍ ସେଗୁଡ଼ା ବି ନିହାତି ଧୀରେ ଧୀରେ as per the need of the examination ଆମେ ତାକୁ ଆଡ଼୍ କରିବୁ। କିନ୍ତୁ ଏଇଟା ଯେଉଁ ସ୍କିଲ୍ ଟେଷ୍ଟ କଥା କହିଲି ନା, ସ୍କିଲ୍ର ଯେଉଁ କଥାଟା କହିଲି, ଏତିକି ଭିତରେ ଅଲମୋଷ୍ଟ ସବୁ ଜିନିଷ କଭର ହେଇଯାଉଛି। ଏତିକି ଭିତରେ ସବୁ ଜିନିଷ କଭର ହେଉଛି। ଏବେ କ୍ୱେଶ୍ଚିନ୍ ଆସିଲା ଯେ ଆମେ କେମିତି କଭର କରିବା, ଟାଇପିଂ ହଉ କି ସ୍କିଲ୍ ଟେଷ୍ଟ ହଉ। ଟାଇପିଂ ସେକ୍ସନ କଥା ଯଦି ଆମେ ଦେଖିବା, ଦେନ୍ ଟାଇପିଂ ଆମର କଭର ହେବ କେମିତି? ଆମେ ଗୋଟେ ଏଠି ଆପଣମାନଙ୍କୁ ୱେବସାଇଟ୍ ଆଣ୍ଡ ସଫ୍ଟୱେୟାର ଦେବୁ, ଯେଉଁ ସଫ୍ଟୱେୟାର ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ମିଳିବ, ଏଣ୍ଡ ତା ସହିତ MS ୱାର୍ଡରେ ଟାଇପ୍ କରିବୁ, କାହା ସହିତ? ଷ୍ଟପ୍ ୱାଚ୍ ସହିତ ପ୍ରାକ୍ଟିସ୍ କରାଇବୁ। ଫାଇନ୍, ଷ୍ଟପ୍ ୱାଚ୍ ସହିତ ପ୍ରାକ୍ଟିସ୍ କରିବୁ। ଦୁଇଟା ଜିନିଷ ଏଠି ଗଲା। ଫାଇନ୍, ଆମର ଟାଇପିଂ କଥା ମୁଁ କହିଗଲି। ତ ଟାଇପିଂଟା ସେଇ ବେସିସ୍ରେ ଆମର ସ୍ପିଡ୍ ବଢ଼ିବ। ଦେନ୍ ରହିଲା ସ୍କିଲ୍ କଥା। ଅଲରେଡ଼ି ୟା ପାଇଁ ଆପଣଙ୍କୁ ଭିଡ଼ିଓଜ୍ ମିଳିଯିବ, ଅଲରେଡ଼ି ୟା ପାଇଁ ଆପଣଙ୍କୁ ଭିଡ଼ିଓଜ୍ ମିଳିଯିବ। Basics of computer, Windows, then ଆମର MS officer Word, PowerPoint, Excel, Access, ଏଇ ଯେଉଁ ଚାରିଟା ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ପ୍ରତିଟା ଟ୍ୟାବ୍କୁ କଭର କରାହେଉଛି ସିଷ୍ଟମେଟିକ୍ ୱେରେ। ପ୍ରତିଟା ଟ୍ୟାବ୍କୁ ଏକ୍ଜାମ୍ ଆମେ ଯଦି ସିଲାବସ୍ କଭର କରିନେଲେ, ତାହେଲେ ଏକ୍ଜାମ୍ରେ ଯାହା ବି କ୍ୱେଶ୍ଚିନ୍ ଆସିଲେ କିଛି ଟେନସନ୍ ନେବାର ନାହିଁ। ଓକେ, ଯାହା ବି ଏକ୍ଜାମ୍ରେ ଆମେ ଯଦି କ୍ୱେଶ୍ଚିନ୍ ଆସୁଛି, ଟେନସନ୍ ନେବାର ନାହିଁ। ତ ୱାର୍ଡ, ପାୱାର ପଏଣ୍ଟ, ଏକ୍ସେଲ୍ ଆଉ ଆକ୍ସେସ୍କୁ ଆମେ ପୁରା ପ୍ରପରଲି ଭିଡ଼ିଓ ଫର୍ମାଟ୍ରେ ସେଟିଂ କରି ରଖିଛୁ। ବହୁତ ପିଲା କହିବେ, ସାର୍, ଲାଇଭ୍ କ୍ଲାସ୍ କାହିଁକି ହେଉନି? ପ୍ରତି ଏକ୍ଜାମ୍ ପାଇଁ କାହିଁ ନୂଆ ଷ୍ଟାର୍ଟ କରୁନାହାନ୍ତି? କାହିଁକି ଅଫଲାଇନ୍ରେ କ୍ଲାସ୍ ହେଉନି? ଆମେ ଯାଇକି ଅଫିସରେ ବସିକି ପଢ଼ିପାରିବୁ କି ଯେଉଁ ଆମର କ୍ଲାସରୁମ୍ରେ ଯାଇକି ପଢ଼ିପାରିବୁ? ଦେଖନ୍ତୁ, ଏଇ ଜିନିଷ ଗୁଡ଼ା କ'ଣ କି ଟାଇମ୍ ଟୁ ଟାଇମ୍ ପିଲା କ'ଣ କରନ୍ତି, ଜଏନ୍ କରିବାକୁ ଡିଲେ କରନ୍ତି, ରାଇଟ୍? ଆଜି ଜଣେ ଜଏନ୍ କଲେ, 5 ଦିନ ପରେ ଆଉ ଜଣେ ଜଏନ୍ କଲେ, 5 ଦିନ ପରେ ଆଉ ଜଣେ ଜଏନ୍ କଲେ। ଅଲ୍ଟିମେଟଲି ଯିଏ ବି ଯେତେବେଳେ ଜଏନ୍ କରୁଛି, ତାଙ୍କୁ ଯଦି ରେକର୍ଡେଡ଼ ଭିଡ଼ିଓ ଆଭେଲେବଲ୍ ଥିବ, ମୁଁ ଘରେ ବସିଲି, ବସ୍ରେ ଆସୁଛି, ରାଇଟ୍, କେଉଁଠି କୁଆଡ଼େ ଟ୍ରାଭେଲ୍ କରୁଛି, ମୁଁ ଫୋନ୍ ଧରିଲି, ଦେଖିଲି ଜିନିଷକୁ, ଚାଲିଲା ମୋର, ରାଇଟ୍? କେଉଁ ବି ମୋମେଣ୍ଟରେ ମୁଁ କେଉଁଠୁ ଆଗ ପଛ କରିକି ଜିନିଷ ବୁଝିପାରିଲି। ଦେନ୍ କଥା ଆସୁଛି, ଯଦି ମୁଁ ରେକର୍ଡେଡ଼ ଦେଖୁଛି ତାହେଲେ ବେଟର୍ ହେବ, ମୁଁ ଘରେ ବସି କରିପାରିବି। ଦେଖ, ଅଫଲାଇନ୍ର ଏଠି ବେନିଫିଟ୍ ହେଉଛି କ'ଣ? ଅଫଲାଇନ୍ର ବେନିଫିଟ୍ ହେଉଛି ଆମେ ଆପଣଙ୍କ ପାଖରେ ରହିବୁ, ଏଜୁକେଟର୍ସ ଯିଏ ଥିବେ, ଯାହା ପ୍ରୋବ୍ଲେମ୍ ହେଉଛି, ଯାହା କ୍ୱେରିଜ୍ ହେଉଛି, ଏଠି ତମର ସଲ୍ଭ କରାଯିବ। ଆଣ୍ଡ ତା ସହିତ ସ୍ପେସିଫିକାଲି ଯେଉଁ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ୱାନ୍ସ ଜଏନ୍ କଲା ପରେ ତାଙ୍କର ଗୋଟେ ଗ୍ରୁପ୍ ଫର୍ମେସନ୍ ହେଉଛି। ମେନ୍ ଜିନିଷ ହେଉଛି କମ୍ୟୁନିଟି, ଓକେ? ସେ ଗ୍ରୁପ୍ରେ ଆପଣମାନେ କନେକ୍ଟ କରିପାରିବେ ନିଜକୁ ନିଜେ, ହଁ, ଏଇଟା ପ୍ରୋବ୍ଲେମ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଆମର, ଏଇଟା ହେଉଛି ଇସ୍ୟୁ, ଆମେ ସଲ୍ଭ କରିବା। ତ ବୁଝିପାରିଲେ ସମସ୍ତେ? ଟାଇପିଂ ବହୁତ ପିଲାଙ୍କର ନାହିଁ ଏକ୍ଜାମ୍ରେ, ତାକୁ ଯାହାର ନାହିଁ ତାକୁ ସ୍କିପ୍ କରିପାରିବେ, ଯାହାର ଅଛି ସେମାନେ ୟାକୁ କଭର କରିବେ। ହଁ, ଏଗେନ୍ ମୁଁ ଆଉଥରେ କହିଦେଉଛି, ଏଇ ଯେଉଁ ସ୍କିଲ୍ ଟେଷ୍ଟ ଆମେ ଏଠି ଏଇ ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ଯେଉଁ କୋର୍ସ ଲଞ୍ଚ କରାହେଇଛି, ସବୁ ଏକ୍ଜାମ୍ ପାଇଁ ଏଠି କଭର କରାହେଉଛି। BSSO, junior executive assistant, then CGL exam କି ଯେତେ ପ୍ରକାର ଏକ୍ଜାମ୍ ଅଛି, ରାଇଟ୍? ଇଭିନ୍ if ସେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ସ୍ପିୟର ଭିତରେ ନ ଆସୁ ବି, ଆପଣମାନେ ଆସିକି ତାକୁ ଜଏନ୍ କରିପାରିବେ, ରାଇଟ୍? ଆଉ ଗୋଟେ ଜିନିଷ, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି କମ୍ପ୍ୟୁଟର ସ୍କିଲ୍ ବିଷୟରେ, ସ୍କିଲ୍ ଟେଷ୍ଟ ବିଷୟରେ, କିମ୍ବା ଆଗକୁ ଯାଇ କିଛି କରିବାକୁ ଚାହୁଁଛନ୍ତି, ଦେନ୍ ନିହାତି ଆକୁ ଜଏନ୍ କରନ୍ତୁ। ପ୍ରାଇସିଂ ଏହାର କେତେ? ପ୍ରାଇସିଂ ହେଉଛି 999, 999, ଓକେ। ତ ଏଠି ଷ୍ଟାର କାହିଁକି ଲାଗିଛି? ଏଥିପାଇଁ ଷ୍ଟାର ଲାଗିଛି କାରଣ 999 ହେଉଛି online pricing, okay? Online pricing. Offline pricing କେତେ? ବେଶୀ ଅଧିକା ନୁହଁ, ବହୁତ ହି କମ୍। ମାନେ ଆମେ ଯଦି ଦେଖିବା ତାର ଅଫଲାଇନ୍ ପ୍ରାଇସିଂ କେତେ? 1600 ଟଙ୍କା, ଓକେ। ଅଫଲାଇନ୍ କେତେ? 1600 ଟଙ୍କା। ଭାବନ୍ତୁ ଥରେ PGDCA ଯଦି କୋର୍ସ କରୁଥିବେ, 5000, 6000, 7000 ନେଉଥିବେ। ସାର୍ଟିଫିକେଟ୍କୁ ଏମିତିରେ ଲୋକ 1000, 1500 ଦେଇକି ବି ଜିନିଷ କରି ନେଉଛନ୍ତି। ବଟ୍ ଏଇଠି ଆମର ମେନ୍ ଥିମ୍ ରହିବ ଆମେ ସ୍କିଲ୍ ଶିଖିବା ନା ନାହିଁ। ଅଫିସରେ ଆସିକି ଆପଣଙ୍କୁ ଗୋଟେ ମିନିମମ୍ 30 ଆୱାର୍ସର ସ୍ଲଟ୍ ମିଳିବ। 20 ଦିନ ଭଳିଆ ଦେଢ଼ ଦେଢ଼ ଘଣ୍ଟା ଯଦି ଆପଣ ପ୍ଲାନ୍ କରୁଛନ୍ତି, 30 ଘଣ୍ଟାର କ୍ଲାସ୍ ଏଠି ଆପଣ କରିପାରିବେ, ମାନେ ପ୍ରାକ୍ଟିସ୍ କରିପାରିବେ। ତାପରେ ଆଗକୁ ବି ତାକୁ ଫ୍ଲେକ୍ସିବୁଲ୍ ରହିବ, ଏକ୍ସଟେଣ୍ଡ କରାଯାଇପାରିବ depending upon the examination date, okay? ତ ଘରେ ବସିକି ଯଦି ସବୁ କିଛି କରିବାକୁ ଚାହୁଁଛନ୍ତି, 999 ଟଙ୍କା ପ୍ରାଇସ୍ ରହୁଛି, ଓକେ, ସବୁଠୁ ଆଫୋର୍ଡେବଲ୍ ପ୍ରାଇସ୍। ଆଣ୍ଡ ଯଦି ଅଫଲାଇନ୍ ଆସିକି କରିବାକୁ ଚାହୁଁଛନ୍ତି, ତାହେଲେ 1600 ଟଙ୍କା ଆପଣଙ୍କୁ ପ୍ରାଇସ୍ ଆସିବ। ଦେନ୍ କ୍ୱେଶ୍ଚିନ୍ ଆସୁଛି, ସାର୍, ଅଫଲାଇନ୍ର ସେଣ୍ଟର କେଉଁଠି? ଅଫଲାଇନ୍ ସେଣ୍ଟର ହେଉଛି ଆମର CRP square Bhubaneswar. CRP square ଭୁବନେଶ୍ୱରରେ ଆପଣଙ୍କୁ ଅଫଲାଇନ୍ ସେଣ୍ଟର ମିଳିବ। ଯେଉଁମାନେ ଭୁବନେଶ୍ୱର ଆଖପାଖ ରହୁଛନ୍ତି, ତ ସେମାନେ ଡେଲି ଯିବା ଆସିବା କରିପାରିବେ। CRP square centre, Jaydev Bihar ପାଖରେ CRP, ଏପଟୁ ଫାୟାର ଷ୍ଟେସନ ପଟୁ ଆସିଲେ CRP। And ଯେଉଁମାନେ ଦୂରରେ ରହୁଛନ୍ତି, ତଥାପି ସେମାନେ ଚାହୁଁଛନ୍ତି ଅଫଲାଇନ୍କୁ ଜଏନ୍ କରିବା ପାଇଁ, ଆରାମସେ କିଛି ଦିନ ପାଇଁ ଭୁବନେଶ୍ୱର ଆସନ୍ତୁ, ରାଇଟ୍? 5 ଦିନ 7 ଦିନ ପାଇଁ ଆସନ୍ତୁ, 5-6 ଘଣ୍ଟା ଲେଖେ କମ୍ପ୍ଲିଟ୍ ଆପଣଙ୍କର ସ୍ଲଟ୍ ନେଇଯାଆନ୍ତୁ। 20-30 ଘଣ୍ଟାର ଯାହା ସ୍ଲଟ୍ ଅଛି, 5-6 ଦିନ ରହିଲେ, କେଉଁ ସାଙ୍ଗ ପାଖରେ ରହିଲେ କି କୌଣସି ଗୋଟେ ପ୍ଲାନ୍ କରିକି କେଉଁଠି ରହିଲେ, ପ୍ରାକ୍ଟିସ୍ କଲେ, ଚାଲିଲେ ଆପଣଙ୍କ ଜାଗାକୁ, ରାଇଟ୍? ତ ସବୁ ପ୍ରକାରର ଫ୍ଲେକ୍ସିବିଲିଟି ଏଠି ରହୁଛି ଆମର, ଓକେ। ତ CRP square Bhubaneswar ଆସିକି ନିହାତି କଣ୍ଟାକ୍ଟ କରନ୍ତୁ ଅଫିସରେ, କିମ୍ବା ଅନଲାଇନ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଜିନିଷ କ'ଣ, ଆମ ୱେବସାଇଟ୍ ଅଛି www.edugyan.com, ସେଠିକି ଯିବେ। ଆପ୍ଲିକେସନ୍ ବି ଆମର ଅଛି ଏଜୁଜ୍ଞାନ ବାଇ ଓଡ଼ିଆ ପାଠଶାଲା, ତାକୁ ବି ଦେଖିପାରିବେ। ୟା ପରେ ବି ଯଦି କିଛି କ୍ୱେରିଜ୍ ରହୁଛି, ଗୋଟେ ମୁଁ ନମ୍ବର କହୁଛି, ଅଫିସ୍ ନମ୍ବର, ସେ ଅଫିସ୍ ନମ୍ବରରେ କଲ୍ କରିପାରିବେ, 9668558112। ଏଇଟା ହେଉଛି ଆମର କ'ଣ ୟୁନିଭର୍ସାଲ ନମ୍ବର ଆମ ଏଜୁଜ୍ଞାନର, ଓକେ। ଯାହାର ଯାହା ବି କିଛି କ୍ୱେରିଜ୍ ଅଛି, ଏଇ ନମ୍ବରରେ କଲ୍ କରିବେ, କଲ୍ କରିକି କ୍ୱେରିଜ୍କୁ ଜଣାଇବେ। ଯଦି କିଛି ଆଉ ଏକ୍ସଟ୍ରା କିଛି ଜଣାଇବାର ଅଛି, ତାକୁ ବି ଜଣାଇ ପାରିବେ, ରାଇଟ୍? ମୁଁ ଏଠି ଡିଟେଲ୍ସ ଜଣାଇଦେଲି। ହଁ, ଏ ପ୍ରାଇସିଂଟା ମେ ବି ଆମକୁ 1999 ଦେଖିବାକୁ ମିଳିଥାଇପାରେ। ଯଦି ଆଗକୁ ଜଏନ୍ କରିବାକୁ ଚାହୁଁଛନ୍ତି, ଦେନ୍ କୋଡ୍ ୟୁଜ୍ କରିବେ CST। CSTର ଫୁଲ୍ ଫର୍ମ ହେଉଛି କ'ଣ? Computer skill test, okay? CSTର full form ହେଉଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ୟୁଜ୍ କରିବେ, 50% ଅଫ୍ ହେଇଯିବ। ଏଗେନ୍ ମୁଁ ଆଉ ଥରେ କହିଦେଉଛି, ଆମ ୱେବସାଇଟ୍ର ନାଁ କ'ଣ? ୱେବସାଇଟ୍ର ନାଁ ହେଉଛି, ରାଇଟ୍, edugyan.com, କିମ୍ବା ପ୍ଲେ ଷ୍ଟୋରରେ ଆପଣ ଯଦି ସର୍ଚ୍ଚ କରିବେ, ତାହେଲେ ଏଜୁଜ୍ଞାନ ବ୍ରାକେଟ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ବାଇ ଓଡ଼ିଆ ପାଠଶାଲା, ଓକେ। ସୋ ଏଇଟା ଥିଲା total detail about computer skill test. ବହୁତ ପିଲା ମେ ବି ଜାଣିନଥିବେ ଜିନିଷକୁ। ଅନଲାଇନ୍ ଅଫଲାଇନ୍ ସବୁ ଆଭେଲେବଲ୍ ରହୁଛି। କଣ୍ଟାକ୍ଟ କରନ୍ତୁ ଆଉ ଯାହା ବି ଡିଟେଲ୍ସ ପଚାରି ନିଅନ୍ତୁ। So thank you, see you soon, take care, bye bye.